ପୁରୀ ଡେଲାଙ୍ଗର ନିଖୋଜ ନାବାଳକଙ୍କର ମିଳିଲା ମୃତଦେହ। ଘର ପାଖ ପାଇଖାନା ଟାଙ୍କିରୁ ମୃତଦେହକୁ ଉଦ୍ଧାର କରାଯାଇଛି। ଗଲା 7 ଦିନ ଧରି ନିଖୋଜ ଥିଲା ଡେଲାଙ୍ଗ ରତନପୁର ଗାଁର ଆଶୀର୍ବାଦ। ଜଣେ ଅଭିଯୁକ୍ତକୁ ପୋଲିସ ଅଟକ ରଖିଥିବା ସୂଚନା ମଧ୍ୟ ମିଳିଛି। ତେବେ ପୂର୍ବ ଶତ୍ରୁତାରୁ ଏଭଳି କାଣ୍ଡ ଘଟାଇଥିବା ସୂଚନା ମିଳିଛି। ଏପର୍ଯ୍ୟନ୍ତ ସ୍ପଷ୍ଟ କରିନି ପୋଲିସ। ଘଟଣାକୁ ନେଇ ଗତକାଲି ପ୍ରବଳ ଉତ୍ତେଜନା ଦେଖାଦେଇଥିଲା। ତେବେ ପୁରୀ ଡେଲାଙ୍ଗର ନିଖୋଜ ନାବାଳକ ଆଶୀର୍ବାଦଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଘର ପାଖ ପାଇଖାନା ଟାଙ୍କିରୁ ତାଙ୍କ ମୃତଦେହକୁ ଉଦ୍ଧାର କରିଛି ପୋଲିସ। ଗଲା 7 ଦିନ ଧରି ନିଖୋଜ ଥିଲା ଡେଲାଙ୍ଗ ରତନପୁର ଗାଁର ଆଶୀର୍ବାଦ। ଜଣେ ଅଭିଯୁକ୍ତକୁ ବର୍ତ୍ତମାନ ପୋଲିସ ଅଟକ ରଖିଥିବା ବେଳେ ପୂର୍ବ ଶତ୍ରୁତାରୁ ଏଭଳି କାଣ୍ଡ ଘଟିଥିବା ନେଇ ପ୍ରାଥମିକ ସ୍ତରରୁ ଯାହା ଇଏ ଜଣାପଡ଼ୁଛି। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦ୍ୱିତୀକୃଷ୍ଣ ପଟ୍ଟନାୟକ। ଦ୍ୱିତୀକୃଷ୍ଣ, ଯାହା ଇଏ ବଡ଼ ଖବର ସାମ୍ନାକୁ ଆସୁଛି, ଦୀର୍ଘ 7 ଦିନ ପରେ ଆଶୀର୍ବାଦର ମୃତଦେହକୁ ପୋଲିସ ଉଦ୍ଧାର କରିଛି। ତେବେ କେଉଁ ପରିସ୍ଥିତିରେ କିଭଳି ଭାବରେ ତାର ମୃତଦେହ ଉଦ୍ଧାର ହୋଇଛି ଏବଂ ଯେହେତୁ ପୋଲିସ ଜଣକୁ ବର୍ତ୍ତମାନ ଅଟକ ରଖିଛି, ପ୍ରାଥମିକ ତଦନ୍ତରୁ କ'ଣ ଜଣାପଡ଼ୁଛି ଦ୍ୱିତୀକୃଷ୍ଣ?
ଦେଖନ୍ତୁ ମନ୍ଦାକିନୀ, ଏହା ତ ନିଶ୍ଚିତ ଭାବରେ ବଡ଼ ଖବର ହେଇପାରେ, କିନ୍ତୁ ପରିବାର ପାଇଁ ଏକ ଦୁଃଖଦ ଖବର, ଅଞ୍ଚଳ ପାଇଁ ଏକ ଦୁଃଖଦ ଖବର। ନିଷ୍ପାପ ଶିଶୁ, 11 ବର୍ଷର ଶିଶୁ ଯେତେବେଳେ 6 ଦିନ 7 ଦିନ ଧରି ନିଖୋଜ ଥିଲା, ଗତ ରାତିରେ ତାର ମୃତଦେହ ଏକ ପାଇଖାନା ଟାଙ୍କିରୁ ଉଦ୍ଧାର କରାଯାଇଛି। ଆଉ ତାକୁ ସେ ଯୋଉ ନାବାଳକଟି ମୃତ୍ୟୁ ହେଇଛି ଏବଂ ତାକୁ ଯାହା ସୂଚନା ରହିଛି, ତାକୁ ଏକ ଅଖା ଭିତରେ ତାକୁ ମାରିକି ପକାଇ ଯାଇଥିଲା ପାଇଖାନା ଟାଙ୍କି ଭିତରେ ଏବଂ ସେ ପାଇଖାନା ଟାଙ୍କିରୁ ଗତକାଲି ରାତିରେ ପୋଲିସ ଉଦ୍ଧାର କରିଛି। ଦୀର୍ଘ 7 ଦିନ ଧରି ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ପରିବାର ଲୋକଙ୍କର ଚୁଲି ମଧ୍ୟ ଜଳୁନଥିଲା, କୁଆଡେ ଗଲା ଆଶୀର୍ବାଦ ବୋଲି। କିନ୍ତୁ ଏବେ ସେ ଘଟଣା ଉପରେ ପୂର୍ଣ୍ଣଚ୍ଛେଦ ପଡ଼ିଛି ଯେ ତାଙ୍କ ଘର ନିକଟରେ ଜନୈକ ଯୁବକ, ଯାହା ସହିତ ତାଙ୍କର ପୂର୍ବ ଶତ୍ରୁତା ଥିଲା ବୋଲି ସୂଚନା ମିଳୁଛି, ସେ ହିଁ ଏ ହତ୍ୟାକାଣ୍ଡର ମୁଖ୍ୟ ନାୟକ ବୋଲିକି ପୋଲିସ ଅନୁମାନ କରୁଛି ଏବଂ ତାକୁ ଏବେ ଅଟକ ରଖିଛି। ଆଉ ଅଟକ ରଖି ବର୍ତ୍ତମାନ ପାଇଁ କାଲି ଯେତେବେଳେ ଏ ଘଟଣା ଘଟିଥିଲା, ଏ ପୁରୀ ଏସପି ମଧ୍ୟ ରାତିରେ ରହିଥିଲେ, ଏସଡିପିଓ ରହିଥିଲେ, ଆଇଆଇସି ରହିଥିଲେ, ସମସ୍ତେ ରହିଥିଲେ, ସ୍ପେଶାଲ ସ୍କ୍ୱାଡ ମଧ୍ୟ ରହିଥିଲା। ଯେତେବେଳେ ସେ ଯୁବକକୁ ପଚରାଉଚରା କରାଯାଇଥିଲା, ତାପରେ ସେ ମାନିଥିଲା ଯେ ତାକୁ ସେ ମାରିଥିବା କଥା ମାନିଥିଲା ଏବଂ ପାଇଖାନାରେ ପକେଇବା କଥା କହିଥିଲା। ଏହାପରେ ସାଙ୍ଗେ ସାଙ୍ଗେ ରାତିରେ ପୋଲିସ ଟିମ୍ ଯାଇ ପହଞ୍ଚି ପାଇଖାନା ଭିତରୁ ଆଶୀର୍ବାଦର ମୃତଦେହକୁ ଉଦ୍ଧାର କରିଛି। ଏବେ ଆଶୀର୍ବାଦ ମୃତଦେହକୁ ପୁରୀ ପଞ୍ଚନାମା ପାଇଁ ପଠାଇ ଦିଆଯାଇଛି। ବର୍ତ୍ତମାନ ପାଇଁ ଗାଁ ଭିତରେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ଯେହେତୁ ଛୋଟ ଛୁଆ, ନିଷ୍ପାପ ଶିଶୁ, ଦୁନିଆ ବିଷୟରେ କିଛି ଜାଣିବା ପୂର୍ବରୁ ତା ଆଖି ମୁଜି ଦେଇଛି। ସେ ଜାଣିନଥିଲା ତାର ଏମିତି କିଏ ଶତ୍ରୁ ଥିବେ, ତାର କଣ ଥିଲା, ସେ ତ ଥିଲା ନିଷ୍ପାପ। ତାଙ୍କ ବାପାଙ୍କ ସହିତ କାଳେ କିମ୍ବା ତାଙ୍କ ପରିବାର ସହିତ କିଛି ଶତ୍ରୁତା ଥିଲା ବୋଲି ତାର ପରିଣାମ ଭୋଗିବାକୁ ପଡିଲା।
ତେବେ ଦ୍ୱିତୀକୃଷ୍ଣ, ସେମାନଙ୍କ ଭିତରେ କ'ଣ ଶତ୍ରୁତା ରହିଥିଲା ଏବଂ ଯେହେତୁ ଏ ନିଷ୍ପାପ ଶିଶୁକୁ ଏହି ଯୁବକ ଜଣକ ହତ୍ୟା କରିଛି, ତ କିଭଳି ଭାବରେ କେଉଁ ପରିସ୍ଥିତିରେ ସେ ହତ୍ୟା କରିଛି, ସେ ନେଇ କୌଣସି ଅପଡେଟ୍ ସୂଚନା ଆସିପାରୁଛି କି? ପୋଲିସର କିଛି ପ୍ରତିକ୍ରିୟା?
ଦେଖନ୍ତୁ, ଯେହେତୁ ଗତକାଲି ବିଳମ୍ବିତ ରାତିରେ ପାଖାପାଖି ଗୋଟାଏ ରାତିର ଘଟଣା, ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନି। କିନ୍ତୁ ଯାହା ପ୍ରାଥମିକ ସୂଚନା ମିଳୁଛି ଯେ ପୂର୍ବ ଶତ୍ରୁତା ଥିଲା। ପୂର୍ବ ଶତ୍ରୁତା କଣ ପାଇଁ ଥିଲା ତାହା ମଧ୍ୟ ସ୍ପଷ୍ଟ ହେଇନି। ଅନୁମାନ କରାଯାଉଛି ଆଶୀର୍ବାଦର ବାପା ଏବଂ ଅଭିଯୁକ୍ତ ଦୁଇ ଜଣ ଯାକ ବ୍ୟବସାୟୀ ଥିଲେ, ଦୁଇ ଜଣ ଯାକ ଗୁଆ ବେପାର ମଧ୍ୟ କରୁଥିଲେ। ବେପାର ସମ୍ବନ୍ଧୀୟ ଶତ୍ରୁତା ଥିଲା ନା ଘର ପାଖ ପଡିଶା ହିସାବରେ ଶତ୍ରୁତା ଥିଲା, କୋଉ ବିଷୟ ଶତ୍ରୁତା ଥିଲା ଏକଥା ସ୍ପଷ୍ଟ ହେଇନି। କିନ୍ତୁ ପୋଲିସ ମଧ୍ୟ ଏପର୍ଯ୍ୟନ୍ତ ତାର କିଛି ପ୍ରତିକ୍ରିୟା ଦେଇନି ଯେ ନିହାତି ଭାବରେ ଗୋଟେ ଚାପା ଉତ୍ତେଜନା ରହୁଛି ଅଞ୍ଚଳରେ, କାରଣ ଯେହେତୁ ଗୋଟେ ଛୋଟ ପିଲା, ତା ଅତି ଛୋଟ ପିଲା ଥିଲା, ତେଣୁ ତାର ମୃତ୍ୟୁକୁ ସହଜରେ ଲୋକମାନେ କେହି ଗ୍ରହଣ କରିପାରୁନାହାନ୍ତି। ଏବେ ଚାପା ଉତ୍ତେଜନା ମଧ୍ୟ ଅଞ୍ଚଳରେ ରହିଛି। ପୋଲିସ ମଧ୍ୟ ଘଟଣାସ୍ଥଳରେ ନଜର ରଖିଛି, କିଭଳି ଭାବରେ ଘଟଣା ଅଧିକ ଉଗ୍ର ରୂପ ନ ନେଉ, କଣ ପାଇଁ ଏବେ ହତ୍ୟା କରିଛି ତା ସ୍ପଷ୍ଟ ହେଇନି। ଆଉ କିଛି ସମୟ ପରେ ପୋଲିସ ଯେତେବେଳେ ଏ ବିଷୟରେ କିଛି ସୂଚନା ଦବ, ଆମେ କିଛି ଅଧିକ ତଥ୍ୟ ଜାଣିପାରିବା। ମନ୍ଦାକିନୀ।
ତେବେ ଦ୍ୱିତୀକୃଷ୍ଣ, ଏ ଯୁବକ ଜଣକ ଏକା ଥିଲେ ନା ତାଙ୍କ ସହିତ ଆଉ ବି କିଏ ଏହି ଘଟଣାରେ ସମ୍ପୃକ୍ତ ଅଛି?
ଦେଖନ୍ତୁ ମନ୍ଦାକିନୀ, ଯାହା ପ୍ରାଥମିକ ସୂଚନାରୁ ଖବର ମିଳିଛି, ଏକମାତ୍ର ସେଇ ଯୁବକ ଏକମାତ୍ର ହିଁ ହତ୍ୟାକାରୀ। କାରଣ ତା ସେ ଯେତେବେଳେ ଡଗ୍ ସ୍କ୍ୱାଡ ଆସିଥିଲା, ଯେତେବେଳେ 15 ତାରିଖ ଦିନ ପ୍ରଥମେ ଯେତେବେଳେ ଆଶୀର୍ବାଦ ନିଖୋଜ ହୋଇଥିଲା, ଏହାପରେ 16 ତାରିଖ ଦିନ ସେ ଯେତେବେଳେ ଏଫଆଇଆର ଦେଇଥିଲେ, ଏଫଆଇଆର ଦେବା ପରେ ସାଙ୍ଗେ ସାଙ୍ଗେ ଏଫଆଇଆର ଫାୟାର ଟିମ୍ ଆସି ପହଞ୍ଚିଥିଲେ। ନିକଟରେ ଥିବା ପୋଖରୀ, ଗାଡିଆ, ନଈ ସବୁକୁ ମାନେ ତନ୍ନ ତନ୍ନ କରି ଖୋଜିଥିଲେ, କିନ୍ତୁ ସେଠି କିଛି ପତା ମିଳିନଥିଲା। ତାପରେ ଡଗ୍ ସ୍କ୍ୱାଡର ସହାୟତା ନେଇଥିଲେ। ଡଗ୍ ସ୍କ୍ୱାଡ ଯୋଉ ଆସିଥିଲା, ଗାଁ ଦାଣ୍ଡରେ ବୁଲିଥିଲା, ଶେଷରେ ଯାଇକରି ଯୋଉ ଅଭିଯୁକ୍ତ ଅଛି, ଅଭିଯୁକ୍ତ ଦୁଆର ମୁହଁରେ ଅଟକି ଯାଇଥିଲା। ଏହାପରେ ଯୁବକକୁ ସନ୍ଦେହ କରିଥିଲା ପୋଲିସ ଏବଂ ପୋଲିସ ଆଣି ତାକୁ ପଚରା ଉଚରା କରିଥିଲା। ସେ ଯୁବକ ମଧ୍ୟ ସେତେବେଳେ ଘଟଣାକୁ ସ୍ୱୀକାର କରିନଥିଲେ। କିନ୍ତୁ ପୋଲିସ ଯେତେବେଳେ ସମସ୍ତ ପ୍ରକାର ସିସିଟିଭି ଯାଞ୍ଚ କଲା, ଅଞ୍ଚଳରେ ପିପିଲି ହଉ, ଡେଲାଙ୍ଗ ହଉ, କଣା ସବୁ ଖୋର୍ଦ୍ଧା ହଉ, ସବୁ ଅଞ୍ଚଳ ସିସିଟିଭି ଯାଞ୍ଚ କଲା।
ପିଲା ବାହାରକୁ ଯାଇଥିବା ସୂଚନା ପୋଲିସ କୌଣସି ପ୍ରକାର ମଧ୍ୟ ପାଇଲାନି। କାରଣ ପୋଲିସକୁ ଭ୍ରମିତ କରିବା ପାଇଁ ଅନେକ ସମୟରେ ମଧ୍ୟ ତାଙ୍କ ପରିବାରର ଫୋନକୁ ଫୋନ କଲ୍ ଆସିଛି, ମେସେଜ ଆସିଛି। ତାକୁ ପୋଲିସ ପଛରେ ଯେତେବେଳେ ଭେରିଫାଏ କରିଛି, ସେଟା ସବୁ ଫେକ୍ ଆକାଉଣ୍ଟରୁ ସବୁ ଆସିଥିବା ସୂଚନା ମିଳିଥିଲା। ତେଣୁ ପୋଲିସ ଯେତେବେଳେ ଏ କୁକୁର ଯେତେବେଳେ ଯାଇକି ଶେଷରେ ତା ଦୁଆର ମୁହଁରେ ଅଟକିଥିଲା, ପୋଲିସ ତାପରେ ଅଧିକ ସନ୍ଦେହ କରିଥିଲା ଏବଂ ତାକୁ ନେଇକି ପଚରା ଉଚରା କଲା ପରେ ସେ କାଲି ରାତିରେ ଯଥାସମ୍ଭବ କାଲି ରାତିରେ ସେ ସତ ଉଗାଳିଛି। ଏହାପରେ ଆଶୀର୍ବାଦକୁ ଉଦ୍ଧାର କରିଛି ପୋଲିସ।
ତେବେ ଦ୍ୱିତୀକୃଷ୍ଣ, ଯେହେତୁ ବର୍ତ୍ତମାନ ଗାଁରେ ବି ଏ ଶୋକାକୁଳ ପରିବେଶ, ପରିବାରରେ ବି ଶୋକାକୁଳ ପରିବେଶ, କିନ୍ତୁ ଏହାରି ଭିତରେ ତାଙ୍କ ପରିବାରଙ୍କ ପକ୍ଷରୁ କିଛି ପ୍ରତିକ୍ରିୟା ହସ୍ତଗତ ହୋଇପାରୁଛି କି ଦ୍ୱିତୀକୃଷ୍ଣ?
ଦେଖନ୍ତୁ, ପରିବାର ପକ୍ଷରୁ କି ପୋଲିସ ପକ୍ଷରୁ କୌଣସି ତଥ୍ୟ ଆମର ହସ୍ତଗତ ହେଇନି। ଆଉ କିଛି ସମୟ ପରେ ଆମେ ତାଙ୍କ ପରିବାରକୁ ଭେଟିବା ସହିତ ପୋଲିସର ତଥ୍ୟ ମଧ୍ୟ ଆମେ ପାଇପାରିବା।
ତେବେ ଦ୍ୱିତୀକୃଷ୍ଣ, ପ୍ରାଥମିକ ସ୍ତରରୁ କିଛି ଅପଡେଟ୍ ଆସିପାରୁଛି କି, କିଛି ସୂଚନା ଆସିପାରୁଛି କି ଯେ ଯୁବକ ଜଣକ ଏ ଘଟଣା କିଭଳି ଭାବରେ ଘଟାଇଲେ? କାରଣ ଦେଖନ୍ତୁ, ଦୀର୍ଘ 7 ଦିନ ହେଲାଣି ପୋଲିସ ବି ନାକେଦମ, ଗ୍ରାମବାସୀ ବି ପିଲାଟିକୁ ଖୋଜୁଥିଲେ, ପରିବାର ଲୋକେ ବି ପିଲାଟିକୁ ଖୋଜୁଥିଲେ, କିନ୍ତୁ ପିଲାଟିର କୌଣସି ପତ୍ତା ମିଳିନଥିଲା। ଗତକାଲି ଥାନା ଆଗରେ ବି ସେମାନେ ଘେରାଉ କରିଥିଲେ, ଟାୟାର ଜାଳିଥିଲେ, ରାସ୍ତା ଅବରୋଧ କରିଥିଲେ।
ନିଶ୍ଚିତ ଭାବରେ ଯେହେତୁ 7 ଦିନ ଧରିକିରି ଆଶୀର୍ବାଦ ନିଖୋଜ ରହିଥିଲା, ତାକୁ ନେଇକି ପୋଲିସ ପ୍ରଶାସନଠୁ ଆରମ୍ଭ କରି ସ୍ଥାନୀୟ ଅଞ୍ଚଳର ଲୋକମାନଙ୍କ ଭିତରେ ଗୋଟେ ବିରାଟ ପ୍ରତିକ୍ରିୟା ସୃଷ୍ଟି ହେଇଥିଲା। ଏବଂ ପୋଲିସ କଥା ଯଦି କହିବା, ପୋଲିସ ପାଇଁ ମଧ୍ୟ ଏଇଟା ଗୋଟେ ବିରାଟ ଚ୍ୟାଲେଞ୍ଜ ଥିଲା। କାରଣ 7 ଦିନ ଧରିକିରି ଯୋଉଭଳି ଭାବରେ ପୋଲିସ ତାର ସମସ୍ତ ପ୍ରକାର ଯେତେ ସବୁ ତାର ବିଭାଗ ଥିଲା, ଡଗ୍ ସ୍କ୍ୱାଡ କଥା କୁହନ୍ତୁ, ଆପଣ ଫାୟାର ବ୍ରିଗେଡ କଥା କୁହନ୍ତୁ, ଆପଣ ଇଣ୍ଟେଲିଜେନ୍ସ କଥା କୁହନ୍ତୁ, ଆପଣ ଯେକୌଣସି ବିଭାଗ ଥିଲା, ସବୁ ବିଭାଗକୁ ଏଠି ଲଗେଇ ଦେଇଥିଲା, କିନ୍ତୁ ଏଥିରେ ବିଫଳ ହେଇଥିଲା। ବିଫଳ ହେଲା ପରେ ବାଧ୍ୟ ହୋଇ ସେ ଯୋଉ ଯୁବକ ଥିଲେ, ଯାହା ଉପରେ ସନ୍ଦେହ ଦୃଢ଼ୀଭୂତ ହେଇଥିଲା, ତାଙ୍କୁ ଧରିକି ଥିଲେ। ଧରିବା ପରେ ତାଙ୍କୁ ଗତ ରାତିରେ ତାଙ୍କୁ ଯେତେବେଳେ ପଚରା ଉଚରା କରିଛନ୍ତି, ସେ ଯେତେବେଳେ ମାନିଛନ୍ତି, ସାଙ୍ଗେ ସାଙ୍ଗେ ପୋଲିସ ସେଇ ଜାଗାରୁ ତତ୍କ୍ଷଣାତ ଉଠିକି ସେ ଯୁବକଙ୍କୁ ନେଇକି ପାଇଖାନା ପାଖକୁ ଯାଇଥିଲେ ଏବଂ ସେ ପାଇଖାନା ଭିତରେ ସେ ଅଖାରେ ବନ୍ଧା ଅବସ୍ଥାରେ ୟାକୁ ଆଶୀର୍ବାଦକୁ ଉଦ୍ଧାର କରିଛନ୍ତି। ପ୍ରକୃତରେ ହତ୍ୟାକାଣ୍ଡର କାରଣ କଣ ତା ଏପର୍ଯ୍ୟନ୍ତ ପୋଲିସ ସ୍ପଷ୍ଟ କରିନାହିଁ। ଯେହେତୁ ପୋଲିସ କଷ୍ଟଡିରେ ରହିଛି, ଏସପି ମଧ୍ୟ କାଲି ରାତିରେ ଥିଲେ, ନିହାତି ଭାବରେ ଆଜି ସେ ତା ଉପରୁ ପରଦା ଉଠିବ, କଣ ପାଇଁ ଏ ଘଟଣା ଘଟେଇଛି। ପଚାରିବା ଯେ କିଭଳି ଭାବରେ ମାରିଛି, ତା ତ ଯେହେତୁ 7 ଦିନର ହେଲାଣି ସେ ପାଇଖାନା ଭିତରେ ଥିଲା, ସେ ଚିହ୍ନିବା ମଧ୍ୟ ତାକୁ ମୁସ୍କିଲ ହେଇପଡୁଛି। କାରଣ ସେଥିରୁ ସେ ଫୁଲି ଯାଇ ପାଣିରେ ପଡି ଫୁଲି ଯାଇଥିଲା ଏବଂ ସବୁ ବିକୃତ ହୋଇଯାଇଥିଲା, ତା ଶରୀର ବିକୃତ ହେଇଥିଲା, ଗୋଟେ ଅଖା ଭିତରେ ବନ୍ଧା ହେଇଯାଇଥିଲା। କଣ ହେଇଛି, କିଭଳି ଭାବରେ ମାରିଛି, ତା ପର ପର୍ଯ୍ୟାୟରେ ସବୁ କିଛି ସ୍ପଷ୍ଟ ହେଇଯିବ ମନ୍ଦାକିନୀ।
ତେବେ ଦ୍ୱିତୀକୃଷ୍ଣ, ଶେଷ ପ୍ରତିକ୍ରିୟା ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ପୋଲିସ ଏ ଜାଗାରେ କିଭଳି ଭାବରେ ପହଞ୍ଚିଲା, ପୋଲିସ ପାଇଁ ଏ ଅପରେସନ କେତେ ଚ୍ୟାଲେଞ୍ଜ ରହିଥିଲା?
ନିଶ୍ଚିତ ଭାବରେ 7 ଦିନ ଧରି ପୋଲିସର ମୁଣ୍ଡ ବିନ୍ଧାର କାରଣ ସାଜିଥିଲା ଏଇ ନାବାଳକ ନିଖୋଜ ଘଟଣା। ପୋଲିସ ରାତି ଦିନ ଏକ କରିଦେଇଥିଲା। କାରଣ ଯେତେବେଳେ ବାରମ୍ବାର ସ୍ଥାନୀୟ ଅଞ୍ଚଳରେ ଏହାକୁ ନେଇକି ଚାପା ଉତ୍ତେଜନା ରହିଥିଲା। ଗତକାଲି ମଧ୍ୟ ଆପଣ ଦେଖିବେ ଥାନାକୁ ଘେରାଉ କରିଥିଲେ। ତା ପୂର୍ବ ଦିନ ପୋଲିସ ଏସପି ଆସି ଘଟଣାସ୍ଥଳରେ ପହଞ୍ଚିଥିଲେ। 3 ଦିନ ଧରିକି ଆଡିସନାଲ ଏସପି ଘଟଣା ଉପରେ ନଜର ରଖିଥିଲେ। କାରଣ ପୋଲିସ ପାଇଁ ଯେତେ ବିଳମ୍ବ ହଉଥିଲା ପୋଲିସ
ଓକେ, ପୋଲିସ ଯେହେତୁ ବର୍ତ୍ତମାନ ଘଟଣାର ତଦନ୍ତ ଆରମ୍ଭ କରିଛି ଏବଂ ଆଶୀର୍ବାଦଙ୍କର ମୃତଦେହ ମଧ୍ୟ ମିଳିଛି ଗୋଟିଏ ପାଇଖାନା ଟାଙ୍କିରୁ। ପୋଲିସ ଯେହେତୁ ଜଣକୁ ବର୍ତ୍ତମାନ ଅଟକ ବି ରଖି ପଚରାଉଚରା ଅଧିକ କରୁଛି, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ବୁଲେଟିନରେ ଆପଣଙ୍କ ନିକଟକୁ ଫେରିବ ଅଧିକ ଅପଡେଟ୍ ପାଇଁ। ଦ୍ୱିତୀକୃଷ୍ଣ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।